ମୁଁ ବୁଝିପାରୁନି ତମେ ଦି ଜଣ ପରସ୍ପରଠୁ ଦୂରେଇ ହେଇ କ'ଣ ପାଇଁ ରହିପାରୁନ। ବାରମ୍ବାର କିଛି ନା କିଛି କାରଣ ଯୋଗୁଁ ତମ ଦି ଜଣଙ୍କ ଭିତରେ ପୁଣି କଥା ହେଇଯାଉଛି।
ଉର୍ବି, ମୋର ତମ କଥା ମନେ ଅଛି, ଆଉ ମୁଁ ବି ପୁରା ଚେଷ୍ଟା କରୁଛି ଇତି ସହ କଥା ନ ହେବାକୁ। ହେଲେ ମୁଁ ତାକୁ ପୁରା ଆଭଏଡ୍ ବି ତ କରିପାରିବିନି, କାରଣ ସେ ମୋ ଡ୍ୟାଡ୍ଙ୍କ ଅଫିସରେ ଜବ୍ କରୁଛି।
କିଛି ଗୋଟେ କରି ମତେ ଇତିର ଜବ୍ ଛଡ଼େଇବାକୁ ହବ।
ସରି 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 ୟାର, ମୋର ଟିକେ ଲେଟ୍ ହେଇଗଲା, ଆଉ ତମକୁ ଫୋନ୍ ବି କରିପାରିଲିନି।
କଲ୍ ତ ତମର ଆସିଥିଲା।
ମୁଁ କଲ୍ କରିଥିଲି? କାଇଁ, ମୋର ତ ମନେ ପଡ଼ୁନି।
କାରଣ ତମେ ଆଉ କାହା ସାଙ୍ଗରେ ବିଜି ଥିଲ।
ମୁଁ ବିଜି ଥିଲି? କାହା ସାଥିରେ?
ଆଚ୍ଛା, ତାହେଲେ ଏବେ ମନେ ପକେଇ ଦଉଛି।
ଛାଡ଼, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ।
ତାହେଲେ ଏବେ କୁହ, ୟାର କୋଉ ମିଛ ଉତ୍ତରଟା ତମ ପାଖରେ ଅଛି, କୁହ।
ମିଛ? ଆରେ ମୁଁ ତମକୁ କାହିଁକି ମିଛ କହିବି? ହେଲେ ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି ଯେ ଏ ରେକର୍ଡ଼ିଂ ତମ ପାଖକୁ ଆସିଲା କେମିତି?
ଇତି ଆଉ ତମ ଭିତରେ ଏସବୁ ଚାଲିଥିଲା ବେଳେ ଭୁଲ ସେ ତମ କଲ୍ଟା ମତେ ଲାଗି ଯାଇଥିଲା।
ଉର୍ବି, ତମେ ଭୁଲ ବୁଝୁଛ। ଇତି ଆଉ ମୋ ଭିତରେ ସେମିତି କିଛି ବି ଚାଲିନଥିଲା। ମୁଁ କାଲିଠୁ ତାକୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲି, କାରଣ ମୋତେ ତାକୁ ଭୁଲ ମାଗିବାର ଥିଲା। ହେଲେ ସେ ମୋ ଫୋନ୍ ଉଠେଇଲେ ତ।
ଆଉ ତମେ, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତମେ ପୁଣି ତା ସହିତ କଥା ହେବା ପାଇଁ ଚେଷ୍ଟା କଲ।
ଜରୁରୀ ଥିଲା, କାରଣ ମୁଁ ତାକୁ ଭୁଲ ବୁଝିଥିଲି ଆଉ ରାଗରେ ତାକୁ ବହୁତ କିଛି କହିଦେଇଥିଲି। କାରଣ ମୁଁ ଭାବିଥିଲି ଡ୍ୟାଡ୍ଙ୍କ ହାର୍ଟ ଆଟାକକୁ ନେଇକି ସେ ମୋତେ ମିଛ କହିଛି। ମୁଁ ସତ କଥା କ'ଣ ଜାଣିବା ପରେ ତା ସହ କଥା ହେବାକୁ ଚାହୁଁଥିଲି, ହେଲେ ସେ ମୋ ଉପରେ ରାଗିଥିଲା। ଆଉ ସେଇଥିପାଇଁ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲାବେଳେ ସେ ଏମିତି ରାଗୁଥିଲା।
ମୁଁ ବୁଝିପାରୁନି ତମେ ଦି ଜଣ ପରସ୍ପରଠୁ ଦୂରେଇ ହେଇ କ'ଣ ପାଇଁ ରହିପାରୁନ। ବାରମ୍ବାର କିଛି ନା କିଛି କାରଣ ଯୋଗୁଁ ତମ ଦି ଜଣଙ୍କ ଭିତରେ ପୁଣି କଥା ହେଇଯାଉଛି।
ଉର୍ବି, ମୋର ତମ କଥା ମନେ ଅଛି, ଆଉ ମୁଁ ବି ପୁରା ଚେଷ୍ଟା କରୁଛି ଇତି ସହ କଥା ନ ହେବାକୁ। ହେଲେ ମୁଁ ତାକୁ ପୁରା ଆଭଏଡ୍ ବି ତ କରିପାରିବିନି, କାରଣ ସେ ମୋ ଡ୍ୟାଡ୍ଙ୍କ ଅଫିସରେ ଜବ୍ କରୁଛି।
କିଛି ଗୋଟେ କରି ମତେ ଇତିର ଜବ୍ ଛଡ଼େଇବାକୁ ହବ।